ଏକ୍ସପ୍ଲାନେସନ୍ କରୁନାହାନ୍ତି। ମୋ ଘର ଭଙ୍ଗା ହେଲା, ମୋ ପିଲାମାନେ ଅଛନ୍ତି, ଛୁଆ ପିଲା ଅଛନ୍ତି, ଏଠି ବଢ଼ିଲେ କ'ଣ ହେଲେ, ପାଠ ପଢ଼ିଲେ, ସବୁ କଲେ, କେମିତି ଲାଗୁଥିବ?
ନୋଟିସ୍ ଲାଗିଥିଲା?
ନୋଟିସ୍ କିଛି ଲାଗିନି। ଜବରଦସ୍ତି ସେ ଜିନିଷ ଲୋଡ଼ କରନି କହିଲେ, କଲେ।
ରହିବେ କିଛି ଭାବିଛନ୍ତି?
କିଛି ନାହିଁ, ଏପର୍ଯ୍ୟନ୍ତ କିଛି ଭାବିନୁ କି କୁଆଡ଼େ ଜିନିଷ ନେଇଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିବି ନାହିଁ। 1.5 ଲକ୍ଷ ଦିଆହେଇନି କି ଆମେ ଦେବାର ବି ସକ୍ଷମ ବି ନାହିଁ ଆମର 1.5 ଲକ୍ଷ ଦେବାର।
ସେଇଟା ଆପଣ ତାଙ୍କୁ ପଚାରୁନାହାନ୍ତି, କ'ଣ କ'ଣ ସୁବିଧା ଦେଲେ, ଲୋକଙ୍କୁ ଅସୁବିଧା ହେଉଛି ଶୀତ ରାତି, ସେଇଟା ତାଙ୍କୁ ପଚାରିବେ ନା ଆମକୁ ପଚାରୁଛନ୍ତି? ଆମେ ଖାଇନୁ ସକାଳୁ, କାଲିଠୁ ଖାଇନୁ। ତାଙ୍କେ କାଲି ରାତିରେ ଆସିକି ଆନାଉନ୍ସ କରିଗଲେ, ଆଜି ସକାଳୁ ଆସିକି ଜିନିଷ ନେଇକି ପଳେଇଲେଣି। ଦେଖନ୍ତୁ, ଯାଉଛନ୍ତି ଏଇ ଜିନିଷ ନେଇକି।
ପଛପଟେ ଯେଉଁ ଉଚ୍ଛେଦ ଦେଖୁଛନ୍ତି, ଇଏ କୌଣସି ନିଶା ମାଫିଆ କିମ୍ବା ନିଶା ବେପାରୀଙ୍କ ଘରେ ନୁହଁ, ବରଂ ଇଏ ଉଚ୍ଛେଦ ଚାଲିଛି ଏବେ ସାଲିଆ ସାହି ଅଞ୍ଚଳରେ। ଯେଉଁ ଦୀର୍ଘ ଦିନ ହେବ ଏଠି ସ୍ଥାୟୀ ବାସିନ୍ଦା, ଯେଉଁ ବାସିନ୍ଦାମାନେ ରହିଥିଲେ, ତାଙ୍କ ଘରେ ବୁଲଡୋଜର ଚାଲିଛି। ଏ ସିଧାସଳଖ ଦୃଶ୍ୟ ଦେଖେଇବି, ଇଏ ହେଉଛି ସାଲିଆ ସାହି ଅଞ୍ଚଳର ଦୃଶ୍ୟ। ଆଉ ଏ ସାଲିଆ ସାହିରେ ପୁରା ବୁଲଡୋଜର ଚଢ଼ିଛି। ଆଉ ଆମେ କହିପାରିବା ଏଠି 500ରୁ ଉର୍ଦ୍ଧ୍ୱ ଘରକୁ ପୁରା ମାଟିରେ ମିଶାଇବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ ହୋଇଛି, କାହିଁକିନା ଏ ରାସ୍ତାକୁ ସମ୍ପ୍ରସାରଣ କରାଯାଉଛି। ଆଉ ଏ ସମ୍ପ୍ରସାରଣ ଯିବା ରାସ୍ତାରେ ଏଠି ରାସ୍ତା ଯେଉଁ ସମ୍ପ୍ରସାରଣ ଯାଉଛି, ରାସ୍ତା ସମ୍ପ୍ରସାରଣ ହେଉଛି, ଆଉ ସେଥିପାଇଁ ଏ ଯେଉଁ ଘର ଗୁଡ଼ିକ ଥିଲା ତାକୁ ଭାଙ୍ଗିବା ପାଇଁ ପୁରା ଏଠି ବିଡିଏ ଆଉ ବିଏମ୍ସିର ମିଳିତ ଉଦ୍ୟମରେ ଏଠି ଘରକୁ ଉଚ୍ଛେଦ କରାହେଉଛି। ଆଉ ସିଧାସଳଖ ଦୃଶ୍ୟ ଦେଖେଇବି, ଇଏ ଏକ ଘର ରହିଛି, ଆଉ ଘରର ସମସ୍ତ ସାମଗ୍ରୀ ଏବେ ବିଏମ୍ସିର ଗାଡ଼ିରେ ଲୋଡ଼ ହୋଇ ଅନ୍ୟତ୍ର ଯାଉଛି, କାହିଁକିନା ଏଠି ଘର ଭଙ୍ଗାଯିବ, ଭଙ୍ଗାଯାଇଛି, ଆଉ କିଛି ଘର ମଧ୍ୟ ଭଙ୍ଗାଯିବ। ଆଉ ସେଥିପାଇଁ ଇଏ ଯେଉଁ ସାମଗ୍ରୀ ରହିଛି, ଘରର ସାମଗ୍ରୀ ରହିଛି, ଏ ସାମଗ୍ରୀକୁ ଭଙ୍ଗା ଇଏ ସବୁ ନେଇ ଅନ୍ୟତ୍ର ଯାଉଛନ୍ତି। ଇଏ ଦେଖେଇବି, ଇଏ ଦୃଶ୍ୟ ଦେଖାଉଛି। ଇଏ ଏଠି ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯେଉଁ ସକାଳେ ଏକ ପୋଲିସ ଆଉ ପବ୍ଲିକ ଭିତରେ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ ସୃଷ୍ଟି ହେବା ପରେ ଏମିତି ଯେତେବେଳେ ସୃଷ୍ଟି ହେଇଥିଲା, ପୁରା ଶାନ୍ତି ଶୃଙ୍ଖଳା ସହିତ, ପୁରା ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଏଠି ପୋଲିସ ଆକୁ ପୁରା କେମିତି ବ୍ୟବସ୍ଥା କରାଯିବ ତାର ପୁରା ସୁବ୍ୟବସ୍ଥା କରିଥିଲେ। ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ନିହାତି ଭାବେ ଇଏ ଆଉ କିଛି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣ ଘର ଭଙ୍ଗା ଯାଉଛି?
ଆଜ୍ଞା, ହଁ।
କେତେ ବର୍ଷ ହେଲା ରହିଥିଲେ?
ମୁଁ 20 ବର୍ଷ ହେଲାଣି ଏଠି ରହିକି।
20 ବର୍ଷର ଘର ଭଙ୍ଗାଗଲା?
ଆଜ୍ଞା।
କେତେ କଷ୍ଟ ହେଉଛି ଏତେ ଦିନ ରହିଥିଲେ?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ କଷ୍ଟ କ'ଣ ହେବ, ବହୁତ ଖୁସି। ଆପଣଙ୍କ କେମିତି ଲାଗୁଛି? ଆପଣ ଟିକେ ଇଏ କରୁନାହାନ୍ତି କି ଏକ୍ସପ୍ଲାନେସନ୍ କରୁନାହାନ୍ତି। ମୋ ଘର ଭଙ୍ଗା ହେଲା, ମୋ ପିଲାମାନେ ଅଛନ୍ତି, ଛୁଆ ପିଲା ଅଛନ୍ତି, ଏଠି ବଢ଼ିଲେ କ'ଣ ହେଲେ, ପାଠ ପଢ଼ିଲେ, ସବୁ କଲେ, କେମିତି ଲାଗୁଥିବ?
ନୋଟିସ୍ ଲାଗିଥିଲା?
ନୋଟିସ୍ କିଛି ଲାଗିନି। ଜବରଦସ୍ତି ସେ ଜିନିଷ ଲୋଡ଼ କରନି କହିଲେ, କଲେ। ହଁ, ନିଜେ ନିଜେ ଲୋଡ଼ କଲେ, ସେ ଭିତରୁ ବାହାର କରିକି ଲୋଡ଼ କରିକି ଗଲେ। ହଁ, ବିନା ନୋଟିସ୍ରେ।
ଘର କ'ଣ ପଟ୍ଟାପତ୍ର ଥିଲା?
ପଟ୍ଟା ଆଉ କ'ଣ ଥିବ ସେ? ଇଏ ଏଠି ପଟ୍ଟା କ'ଣ ଦିଆହେଉଛି?
ଆଚ୍ଛା, ଏବେ ଆପଣ ଯାଉଛନ୍ତି, ଏଠି କୋଉଠି ରହିବେ କିଛି ଭାବିଛନ୍ତି?
କିଛି ନାହିଁ, ଏପର୍ଯ୍ୟନ୍ତ କିଛି ଭାବିନୁ କି କୁଆଡ଼େ ଜିନିଷ ନେଇଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିବି ନାହିଁ।
ଆଚ୍ଛା, ଆପଣଙ୍କ ଘର ମିଳିଥିଲା କି ଆଗରୁ?
କିଛି ନାହିଁ।
ଯେଉଁ ସରକାରୀ ଘର?
ନାଇଁ, କିଛି ନାହିଁ, କିଛି ନାହିଁ।
ତା ପାଇଁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼େ, ସେମିତି କିଛି ଆପଣ ଦେଇଥିଲେ?
1.5 ଲକ୍ଷ ଦିଆହେଇନି କି ଆମେ ଦେବାର ବି ସକ୍ଷମ ବି ନାହିଁ ଆମର 1.5 ଲକ୍ଷ ଦେବାର।
ଆଚ୍ଛା, ଏବେ ସବୁ ଯେଉଁ ଜିନିଷପତ୍ର କୋଉଠି ନେଉଛନ୍ତି କିଛି ଜାଣିଛନ୍ତି?
ନାଇଁ, ଜମା ଜାଣିନି। କୁଆଡ଼େ ନେଉଛନ୍ତି, ସେ ଗାଡ଼ିରେ ଲୋଡ଼ କରୁଛନ୍ତି, କିଏ ଲୋଡ଼ କରୁଛନ୍ତି, ମୋତେ ବି ସେଇଟା ବି ଜଣା ନାହିଁ।
କିନ୍ତୁ ବିନା ନୋଟିସରେ ଆପଣ?
ବିନା ନୋଟିସ୍ରେ, ହଁ।
ଆଚ୍ଛା, କୌଣସି କିଛି କୋଉଠି ରହିବା ବ୍ୟବସ୍ଥା କିଛି କରିନାହାନ୍ତି?
କିଛି ନାହିଁ, କିଛି ନାହିଁ।
ଚିନ୍ତା କଲେଣି କ'ଣ କରିବେ ଶୀତ ରାତି ପରିବାରକୁ ନେଇ କୁଆଡ଼େ?
ଶୀତ ରାତି ମାନେ କ'ଣ କରିବେ? ହଁ? ତାଙ୍କୁ ପଚାରନ୍ତୁ ସେଗୁଡ଼ା କ'ଣ କରିବେ, ଆମ ପାଇଁ ବ୍ୟବସ୍ଥା ଏଇଟା ଠିକ୍ ଅଛି ନା ନାଇଁ, ପ୍ରଶାସନିକର, ବିଏମ୍ସିର, ବିଡିଏର ସେ ଠିକ୍ ନା, ସେମାନଙ୍କୁ ପଚାରେ।
ଏଇଟା ଆପଣ ଟେଲିକାଷ୍ଟ କରିବେ?
ନିହାତି ଭାବେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଆସନ୍ତି। ଆଜ୍ଞା।
ତାଙ୍କ ପୁଅ ମୁଁ।
ତାଙ୍କର ବାସିନ୍ଦା ନାହିଁ, ସେ ମୋର ପୁଅ।
ଏଇଟା ଆପଣ ଟେଲିକାଷ୍ଟ କରିବେ ଟି?
ହଁ, ଆମେ କାହିଁ ଟେଲିକାଷ୍ଟ କରିବୁ?
କାହିଁ କାଟି ଯେଉଁ ପକାଉଛନ୍ତି କ୍ଲିପ୍?
ନାଇଁ, କିଏ କ'ଣ କାଟୁଛି ଆମେ କହିପାରିବୁନି, କିନ୍ତୁ ଆମର ତ ପଡ଼ିବ।
ଆପଣ ଆସିଛନ୍ତି କାହିଁ, କାଟୁଛନ୍ତି ଯଦି?
ନାଇଁ, ଆମେ ଆସିଛୁ ଆପଣଙ୍କ ଯେଉଁ ଆପଣଙ୍କ ଅସୁବିଧା ହେଉଛି, ଅସୁବିଧାକୁ ଦେଖେଇବା ପାଇଁ, ଆପଣଙ୍କୁ ବିନା ନୋଟିସ୍।
ଅସୁବିଧା ତ ହେଉଛି, ସୁବିଧା ହେଉଛି ନା ବୋଲି ପଚାରୁଛନ୍ତି କାହିଁକି?
ସେଇଟା ଆପଣ ତାଙ୍କୁ ପଚାରୁନାହାନ୍ତି, କ'ଣ କ'ଣ ସୁବିଧା ଦେଲେ, ଲୋକଙ୍କୁ ଅସୁବିଧା ହେଉଛି ଶୀତ ରାତି, ସେଇଟା ତାଙ୍କୁ ପଚାରିବେ ନା ଆମକୁ ପଚାରୁଛନ୍ତି?
ପିଲାମାନେ ଖାଇନାହାନ୍ତି।
ଆମେ ଖାଇନୁ ସକାଳୁ, କାଲିଠୁ ଖାଇନୁ। ତାଙ୍କେ କାଲି ରାତିରେ ଆସିକି ଆନାଉନ୍ସ କରିଗଲେ, ଆଜି ସକାଳୁ ଆସିକି ଜିନିଷ ନେଇକି ପଳେଇଲେଣି। ଦେଖନ୍ତୁ, ଯାଉଛନ୍ତି ଏଇ ଜିନିଷ ନେଇକି। କହୁନାହାନ୍ତି।
କିଏ ନଥାଇ।
ଆରେ ଘର ଲୋକ ନଥାଇକି।
ଅନ୍ୟତ ଏବେ ଏଠି ବଡ଼ ଅଭିଯୋଗ ଆସୁଛି କି କୌଣସି ନୋଟିସ୍ ନାହିଁ, ଆଉ କୌଣସି ମଧ୍ୟ ତାଙ୍କୁ କିଛି ଜଣାଯାଇନଥିଲା, ଆଉ ତାଙ୍କ ଜିନିଷପତ୍ର ଏବେ ଅନ୍ୟତ୍ର ନେଇଯାଉଛନ୍ତି। ଏବେ ବଡ଼ ଅଭିଯୋଗ ଆସୁଛି। କିନ୍ତୁ ଏଠି ବଡ଼ କଥା ହେଉଛି, ଯଦି କାହିଁକି ନୋଟିସ୍ ନ ଦିଆଯାଇ ଏଠି ତାଙ୍କ ଜିନିଷପତ୍ରକୁ ନିଆଯାଉଛି, ସେ ବଡ଼ ଅଭିଯୋଗ କରୁଛନ୍ତି। ଆଉ ଏଠି ଆମେ ଦେଖେଇବୁ, ଇଏ ଗୋଟିଏ ଘର ନୁହଁ, ବରଂ ପାଖାପାଖି ସମସ୍ତ ଘରର ଅଭିଯୋଗ ପାଖାପାଖି ସମାନ। ଆଉ ଏଥିପାଇଁ ବୋଧେ ସକାଳେ ପୋଲିସ ଆଉ ପବ୍ଲିକ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ସୃଷ୍ଟି ହେବା ପରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏଠି ବୁଲଡୋଜର ଚଢ଼ିଛି, ଆଉ ବୁଲଡୋଜର ଚଢ଼ିବା ପରେ ସାଲିଆ ସାହି ପୁରା ମାଟିରେ ମିଶୁଛି, କାହିଁକିନା ଏଠି ରାସ୍ତା ସମ୍ପ୍ରସାରଣ ହେଉଛି, ଆଉ ରାସ୍ତା ସମ୍ପ୍ରସାରଣ ପାଇଁ ଇଏ ପୁରା ଏଠି ପ୍ରସ୍ତୁତ ଅଛନ୍ତି। ଆଉ ଏଥିପାଇଁ 14 ପ୍ଲାଟୁନ୍ ପୋଲିସ ଆସି ପୁରା ଏ ସ୍ଥାନରେ ଅଛନ୍ତି। ଆଉ କେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତା ପାଇଁ ସୁବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।